ଯୁବପିଢ଼ି ହେଉଛନ୍ତି ଦେଶର ଆଗାମୀକାଲି, ପ୍ରଗତିର ଡୋର ସେମାନଙ୍କ ହାତରେ। ସେଥିପାଇଁ ତ ସେମାନଙ୍କ ଶିକ୍ଷା ଓ ଦକ୍ଷତା ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ନମସ୍କାର, ମୁଁ ଅଶୋକ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଶାନ୍ତି ଓ ବିକାଶ ପାଇଁ ଯୁବ ଦକ୍ଷତା, ଏ ହେଉଛି ଆମର ଟପିକ୍। ଏବଂ ଏଇଥିପାଇଁ ଆମେ ଏ ଟପିକ୍ ନେଇଛୁ ଯେ ଯେହେତୁ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ହେଉଛି 2024, ସେଥିପାଇଁ ଏଇ ବର୍ଷର ଥିମ୍ ରହିଛି ଶାନ୍ତି ଓ ବିକାଶ ପାଇଁ ଯୁବ ଦକ୍ଷତା। ଏ ସମ୍ପର୍କରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରିଦିଏ। ସେ ହେଉଛନ୍ତି ସମ୍ବିତ ତ୍ରିପାଠୀ, ଜଣେ ସାମାଜିକ ଉଦ୍ୟୋଗୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଏ ଭାରତ ସରକାରଙ୍କର ଭାରତୀୟ ରାଜସ୍ୱ ଅଧିକାରୀ ଭାବେ ପୂର୍ବରୁ କାମ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ଦକ୍ଷତା ବିକାଶ ଯେଉଁ ମନ୍ତ୍ରାଳୟ ରହିଛି ଭାରତ ସରକାରଙ୍କର, ସେଥିରେ ମଧ୍ୟ କାର୍ଯ୍ୟ କରିବାର ଅଭିଜ୍ଞତା ହାସଲ କରିଛନ୍ତି। ସ୍ୱାଗତ କରିବା ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଦୂରଦର୍ଶନ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରର ଥିମ୍ ରହିଛି ଶାନ୍ତି ଓ ବିକାଶ ପାଇଁ ଯୁବ ଦକ୍ଷତା। ପ୍ରାଥମିକ ପ୍ରତିକ୍ରିୟାରେ ଏଇଟା ଏ ନେଇ କ'ଣ କହିବେ?
ଯୁବପିଢ଼ି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ସମାଜରେ, ବିଶ୍ୱରେ ଏବଂ ପ୍ରତ୍ୟେକ ଦେଶରେ ମଧ୍ୟ। ତେଣୁକରି ତାଙ୍କର ଦକ୍ଷତା ବିକାଶ ଯେଉଁ ଅଛି, ସେଇଟା ସିଧା ସିଧା ଆମର ବିକାଶମୂଳକ କାର୍ଯ୍ୟର ଯେଉଁ ପ୍ରକ୍ରିୟା ଅଛି, ସେଥିରେ ଯେଉଁ ରୋଜଗାରର ସୁଯୋଗ ସୃଷ୍ଟି ହୁଏ, ତାକୁ କିପରି ସେମାନେ ଲାଭ ଉଠାଇ ପାରିବେ, ସେଥିପାଇଁ ଦକ୍ଷତା ବିକାଶ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଯୁବପିଢ଼ିଙ୍କୁ ଏକ ସକାରାତ୍ମକ ଚିନ୍ତାଧାରାରେ ଯୋଡ଼ିବା, ଯୁବପିଢ଼ିକୁ ରୋଜଗାର ଦେବା ଏବଂ ଯୁବପିଢ଼ିର ଯେଉଁ ଇନୋଭେସନ୍ ବା ସୃଜନ ଶକ୍ତି ଅଛି ତାକୁ ବାହାରକୁ ଆଣିବା, ଏହା ହିଁ ଦକ୍ଷତା ବିକାଶର ମୂଳ ମନ୍ତ୍ର ଏବଂ ମୂଳ ଲକ୍ଷ୍ୟ। ତେଣୁକରି ଯେଉଁ ଆମେ ଆଜି ଯେଉଁ ବିଷୟକୁ ନେଇକି ଚର୍ଚ୍ଚା କରୁଛେ, ତାହା ନିଶ୍ଚୟ ଏକ ପ୍ରାସଙ୍ଗିକତା ରଖିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଦେଖାଯାଏ ଯେଉଁ ଗତ ଏକ ଦଶନ୍ଧି ଯଦି ଆମେ ଦେଖିବା, ତେବେ ଯୁବବର୍ଗର ଦକ୍ଷତା ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ପରିବର୍ତ୍ତନମୂଳକ ପ୍ରଗତି ହେଉଛି, ସେଥିରେ ଭୂମିକା କ'ଣ ରହିଛି ଯୁବବର୍ଗର?
ତ ଯୁବକ ବର୍ଗଙ୍କ ପାଇଁ ଆମ ଯେଉଁ ମୋଦିଙ୍କର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଯେଉଁ ବିଚାର କରିଥିଲା, ସେଥିପାଇଁ 2015 ମସିହାରେ ଦକ୍ଷତା ବିକାଶକୁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ଭାବେ ସ୍ଥାପିତ କରାଯାଇଥିଲା ଏବଂ ବିଭିନ୍ନ ରାଜ୍ୟରେ, ଦେଶ ସାରା ଏକ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଇନିସିଏଟିଭ୍ ଗୋଟେ ମିଶନ ମୋଡ଼ରେ ନିଆଯାଇଥିଲା। ବିଭିନ୍ନ ମନ୍ତ୍ରାଳୟର ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ଯଦି ଆମେ ଦେଖିବା, ଯେଉଁ ଦ୍ରୁତ ଗତିରେ ଭାରତବର୍ଷ ତା'ର ଅର୍ଥନୀତିକୁ ଆଗକୁ ନେଉଛି, ଆଜି ଆମେ ପଞ୍ଚମ ବୃହତ ଶକ୍ତି ଭାବେ ଉଭା ହେଇଛୁ ଏବଂ ଆଗକୁ ଆମେ ତୃତୀୟ ବଡ଼ ଶକ୍ତି ଭାବେ ନିଜକୁ ପ୍ରତିପାଦିତ କରିବା। ସେଥିରେ ଏକ ନିର୍ଣ୍ଣାୟକ ଭୂମିକା ଯୁବଗୋଷ୍ଠୀଙ୍କର ରହିବ। କାରଣ ଆପଣ ଜାଣନ୍ତୁ, ଭାରତର ଜନସଂଖ୍ୟାର 50%ରୁ ଅଧିକ ଲୋକ 25 ବର୍ଷ ତଳେ ଏବଂ 65%ର ଅଧିକ ଲୋକ 35 ବର୍ଷ ତଳେ। ତାମାନେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେଉଁ ଆମେ କହୁଛେ, ତାକୁ ଯଦି ଆମେ ସୁଯୋଗ ଭାବେ ଗ୍ରହଣ କରିବା, ତାହେଲେ କେବଳ ଭାରତବର୍ଷର ପ୍ରଗତି ନୁହେଁ, ଆମେ ବିଶ୍ୱର ପ୍ରଗତିରେ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବା। କିନ୍ତୁ ସେଥିପାଇଁ ଆମକୁ ଯାହା ଦକ୍ଷତା ବିକାଶ, ଆମର ଯୁବବର୍ଗମାନଙ୍କର ଦକ୍ଷତା ବିକାଶ, ତାଙ୍କର ଟ୍ୟାଲେଣ୍ଟ ପୁଲ୍, ତାଙ୍କର ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂର ଯେଉଁ କଳ୍ପନା ରହିଛି, ତାକୁ ଆମକୁ କରିବାକୁ ପଡ଼ିବ ଏବଂ ଯାହା ହେଉଛି, ଭାରତ ଏଥିରେ ଏକ ଅଗ୍ରଣୀ ଦେଶ ଭାବେ ନିଜକୁ ପ୍ରତିଷ୍ଠା କରିପାରିଛି ଏବଂ ଆଜି ଭାରତର ସ୍କିଲ୍ଡ ଇନ୍ ଇଣ୍ଡିଆ ଯାହା ଆମେ କହୁଛେ, ବିଭିନ୍ନ ଜାଗାରେ ଆଜି ବିଶ୍ୱର ବିଭିନ୍ନ ଜାଗାରେ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଭାରତ ସରକାରଙ୍କର ଯେଉଁ ଦକ୍ଷତା ବିକାଶ ମନ୍ତ୍ରାଳୟ ରହିଛି, ସେଥିରେ ଅଭିଜ୍ଞତା ରହିଛି କାର୍ଯ୍ୟ କରିବାରେ। ଯୁବପିଢ଼ିଙ୍କର ସବୁଠାରୁ ଦକ୍ଷତା ନେଇ କ'ଣ କ'ଣ ସବୁ ଯୋଜନା କରାଯାଉଛି ବର୍ତ୍ତମାନ?
ଦକ୍ଷତା ବିକାଶକୁ ଯଦି ଆମେ ଦେଖିବା, ଏହାର ବିଭିନ୍ନ ଦିଗ ରହିଛି। ପ୍ରଥମଟି ହେଉଛି, ଆମେ ଦେଖିବା ଯଦି ସର୍ଟ ଟର୍ମ କୋର୍ସ, ବହୁତ ଜଣ ସ୍କୁଲ ପାଠ ସାରିପାରନ୍ତିନି, ଡ୍ରପ୍ ଆଉଟ୍ ହୁଅନ୍ତି, କିନ୍ତୁ ତାଙ୍କ ପାଖରେ କିଛି ନା କିଛି କଳା ଥାଏ, ତାଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ପ୍ରତିଭା ଥାଏ। ତାକୁ କିପରି ଆଗକୁ ନେଇକି ତାଙ୍କୁ ରୋଜଗାରର ସୁଯୋଗ ତିଆରି କରିହେବ, ସେଥିପାଇଁ ବିଭିନ୍ନ ସର୍ଟ ଟର୍ମ କୋର୍ସେସ୍ ଅଛି। ପ୍ରାଇମ୍ ମିନିଷ୍ଟର କୌଶଳ ଯୋଜନା ଏହାର ଏକ ବଳିଷ୍ଠ ଉଦାହରଣ। ତା ଛଡ଼ା ଆମ ଲଙ୍ଗ ଟର୍ମ କୋର୍ସେସ୍ ଅଛି। ଆମର ଆଇଟିଆଇର ଭଲ ନେଟୱାର୍କ ଗୋଟେ ଅଛି। ଆଜିକା ଦିନରେ NIT, IIT ମାଧ୍ୟମରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲୁଛି। ତାହା ଦେଖନ୍ତୁ, ଆଜି ଟେକ୍ନୋଲୋଜି ଚେଞ୍ଜ ହେଉଛି। ଆଜି ଆମେ ଦେଖିବା ଇଣ୍ଡଷ୍ଟ୍ରି 4.0 ମାଧ୍ୟମରେ ଟେକ୍ନୋଲୋଜି କେବଳ ଚେଞ୍ଜ ହେଉନି, ସେଇଟା ବହୁତ ଜଲ୍ଦି ଚେଞ୍ଜ ହେଉଛି। ତାଙ୍କୁ କିପରି, ଯୁବପିଢ଼ିକୁ କିପରି ସେ ଟେକ୍ନୋଲୋଜି ସହିତ ଯୋଡ଼ିବା, ତାଙ୍କର କେମିତି ରିସ୍କିଲିଂ କରିବା, ସେଥିପାଇଁ ଭାରତ ସରକାରଙ୍କର ଯୋଜନା ଅଛି। ତାହା NIT, IIT ଏବଂ ଯେଉଁ ଅଗ୍ରଣୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ କରାଯାଇଛି, ତା ମାଧ୍ୟମରେ ଏହା କରାଯାଉଛି।
ଏବଂ ଜିଲ୍ଲା ସ୍ତରରେ ଦେଖିବେ ସବୁ ITI ଗୁଡ଼ିକ ମଧ୍ୟ ଖୋଲାଯାଉଛି ଏବଂ ITI ମାଧ୍ୟମରେ ଯେଉଁଟା ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ଯେଉଁମାନେ ସ୍କୁଲ ଶିକ୍ଷା ଛାଡ଼ିଛନ୍ତି, ସେମାନଙ୍କୁ କିଭଳି ଭାବେ ଆଗକୁ ଅଣାଯାଇପାରିବ।
ଗୋଟେ ହେଉଛି ITI ଅଛି, ଆଉ ଗୋଟେ ହେଉଛି ପ୍ରାଇମ୍ ମିନିଷ୍ଟର କୌଶଳ କେନ୍ଦ୍ର। ପ୍ରାଇମ୍ ମିନିଷ୍ଟର କୌଶଳ କେନ୍ଦ୍ର ଅଛି। ଏବଂ ତୃତୀୟ ଜିନିଷ ଯେଉଁଟା ଅଛି, ଆମେ ଦେଖିବା କି ଆମର ବହୁତ ଜଣ କୌଳିକ ବୃତ୍ତିରେ ନିୟୋଜିତ ଅଛନ୍ତି। କୌଳିକ ବୃତ୍ତି ସେ କୋଉଠି ଶିଖନ୍ତି? ତାଙ୍କ ଘରୁ ଶିଖନ୍ତି, ତାଙ୍କର କମ୍ୟୁନିଟିରୁ ଶିଖନ୍ତି। କିନ୍ତୁ ଆଜିକା ଦିନରେ ତାଙ୍କୁ ମଧ୍ୟ ଟେକ୍ନୋଲୋଜି ସହିତ ଯୋଡ଼ିବାର ଅଛି। ତାଙ୍କର କିପରି ଆହୁରି ଭଲ ଲାଭ ସେମାନେ ନେଇପାରିବେ, ସୋସିଆଲ ମିଡ଼ିଆ ସହିତ ଯୋଡ଼ିବାର ଅଛି। ସେଇଟା ଆମେ ଯେଉଁଟା କହୁଛୁ upskilling, reskilling, recognition of prior learning ବେଳିକି ଭାରତ ସରକାରଙ୍କର ଗୋଟେ ବହୁତ ବଡ଼ ଯୋଜନା ଅଛି ଯେଉଁଟା ଚାଲିଛି। ବର୍ତ୍ତମାନ ବିଶ୍ୱକର୍ମା ଯୋଜନାରେ ମଧ୍ୟ ସେମାନଙ୍କୁ ରିଟ୍ରେନିଂ ଦିଆହେଉଛି। ଟେକ୍ନୋଲୋଜିକୁ କିପରି ସେମାନେ ଆଧାର କରି ନିଜ ବୃତ୍ତିକୁ ଆହୁରି ଉନ୍ନତ କରିବେ, ତାକୁ ମଧ୍ୟ କରାଯାଉଛି। ଚତୁର୍ଥ ସ୍ତମ୍ଭ ହେଉଛି ଗୋଟେ ଆମର ଅଛି ଆପ୍ରେଣ୍ଟିସସିପ୍ ସ୍କିମ୍, ଯେଉଁଠି ସେମାନେ ବିଭିନ୍ନ ଯିଏ ଟିକେ ସ୍କିଲିଂ ହେଲା, ଯାହାର କିଛି ଦକ୍ଷତା ହେଲା, ସେ କିପରି ସିଧା ସିଧା ଇଣ୍ଡଷ୍ଟ୍ରି ସହିତ ମିଶିକି କାମ କରିପାରିବ। କିଛି ଦିନ ପାଇଁ ସେ ରୋଜଗାର ବି କରିବ ଆଉ ସେ ଶିଖିବାର ଗୋଟେ ସୁଯୋଗ ବି ମିଳିବ।
ସୁଯୋଗ ବି।
ସୋ ସେଇଟା କହୁଛନ୍ତି ଆମେ "earn while you learn". ତ ନ୍ୟାସନାଲ ଆପ୍ରେଣ୍ଟିସସିପ୍ ପ୍ରମୋସନ ସ୍କିମ୍ ଅଛି। ତେଣୁକରି ଏ ବହୁତ ଦିଗ ରହିଛି ଯେଉଁଠି ଭାରତ ସରକାର, ରାଜ୍ୟ ସରକାର ମାନେ ଆ ଉପରେ କାମ କରୁଛନ୍ତି ଏବଂ ଯୁବପିଢ଼ିକୁ ସଶକ୍ତ କରିବାରେ ଏସବୁ ଯୋଜନା ନିଶ୍ଚୟ କାମ ଦେଉଛି।
ଏବଂ ସେ ଦକ୍ଷ ହେବ ଏବଂ ସେ ନିଜେ ରୋଜଗାର କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ
ଦକ୍ଷ ହବ, କୁଶଳୀ ହେବ, ରୋଜଗାର କରିବ।
ରୋଜଗାର ଏବଂ କେବଳ ନିଜେ ରୋଜଗାର କରିବନି,
ସ୍ୱରୋଜଗାର ବି ବାଟ ଆସିବ, ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ସେ ଦେବ।
ନିଯୁକ୍ତି ଦେଇପାରିବ।
ତେଣୁକରି ଆପଣ ଦେଖିବେ ଦକ୍ଷତା ବିକାଶ ଏବଂ ଅଣ୍ଟରପ୍ରିନରସିପ୍, ଉଦ୍ୟୋଗୀ, ସେ ଉଦ୍ୟୋଗୀ ବି ହବ।
ଉଦ୍ୟୋଗୀ।
ସେଥିପାଇଁ ମୁଦ୍ରା ଯୋଜନା ହେଇଛି, ଅନ୍ୟ ଯୋଜନା ମାନ ହେଇଛି। ତାକୁ କିପରି ଲୋନ୍ ସହିତ ଯୋଡ଼ି ହେଇପାରିବ, କେବଳ ତାକୁ ଯେମିତି ବିଶ୍ୱକର୍ମା ଯୋଜନା, ତାକୁ ସ୍କିଲିଂ ଦିଆଯାଉଛି, ଟେକ୍ନୋଲୋଜି ସହିତ ଯୋଡ଼ା ଯାଉଛି, ନୂଆ କୌଶଳ ତାକୁ ଶିଖିକି ତାକୁ କୌଶଳୀ କରାଯାଉଛି, କୁଶଳୀ କରାଯାଉଛି ଏବଂ ତାକୁ ସିଧା ସିଧା ଗୋଟେ କ୍ରେଡିଟ୍ ସିଷ୍ଟମ ସହିତ ମଧ୍ୟ ଯୋଡ଼ା ଯାଉଛି।
ମାନେ ଆମେ ମୋଟାମୋଟି କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଟା ଗୋଟେ ମାନେ ଗୋଟେ ସୁଦୂର ପ୍ରସାରୀ ଯୋଜନା, ସେ ଏଟାକୁ ଚିନ୍ତା କରିକି କରିଛନ୍ତି।
ସେ ଗୋଟେ ମିଶନ ମୋଡରେ କରୁଛନ୍ତି। ଏବଂ ଏହାର ଆଜି ଯଦି ଦେଖିବା, ଆପଣ ଯଦି ଦେଖିବେ ନ୍ୟୁଜ୍ ପେପର ରିପୋର୍ଟ ଦେଖିବେ, RBIର ଆକଳନ ଦେଖିବେ, SBIର ଆକଳନ ଦେଖିବେ, 4 କୋଟି ଲୋକଙ୍କୁ ରୋଜଗାର ମିଳିଛି। 4 କୋଟି ରୋଜଗାର, ଯୁବକ ପିଢ଼ିଙ୍କୁ ରୋଜଗାର ମିଳିଛି ଏବଂ ଏହା GDP, ଆମର ଯେଉଁ ଅର୍ଥନୈତିକ ମାନଦଣ୍ଡ ଅଛି, ତାକୁ ମଜବୁତ କରିବା, ସୁଦୃଢ଼ କରିବାରେ ଏହାର ନିଶ୍ଚୟ ଏକ ବଳିଷ୍ଠ ଭୂମିକା ରହିଛି।
ନିଶ୍ଚିତ ଭାବେ ବହୁତ ଉପାଦେୟ କଥା ଆପଣ ମଧ୍ୟ କହୁଛନ୍ତି। ସମ୍ବିତ ବାବୁ, ଆପଣ ଦେଖିବେ ଯେଉଁଭଳି ବର୍ତ୍ତମାନ ବୈଷୟିକ ପ୍ରଗତି ହେଉଛି, ବର୍ତ୍ତମାନ ଦେଖିବେ ସବୁ ଟେକ୍ନିକାଲି କରାଯାଉଛି, ଅନଲାଇନରେ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆମେ ଆଭାସୀ ବୋଲି ତାକୁ କହୁଛନ୍ତି। ଏ ଯେଉଁ ଦକ୍ଷତା ବିକାଶ ବେଳେ ଯେତେବେଳେ ଟେକ୍ନୋଲୋଜି ଏବଂ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥାରେ ଯୁବବର୍ଗ କିଭଳି ଭାବେ ନିଜକୁ ଅଧିକରୁ ଅଧିକ ସକ୍ରିୟ ହୋଇପାରିବେ?
ଅନଲାଇନ୍ ବ୍ୟବସ୍ଥା ବା ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଆଜି ବହୁତ କିଛି ରୋଜଗାର ବି ସୁଯୋଗ ମିଳିଛି। ଦେଖନ୍ତୁ, ଗୋଟେ କୋଭିଡ ଆସିଲା, ୱାର୍କ ଫ୍ରମ୍ ହୋମ୍, ଆମେ କେହି ଜାଣିନଥିଲେ ଗୋଟେ କନସେପ୍ଟ ଅଛି WFH, ଘରେ ବସିକି କାମ କରିବା, ସେଇ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ଭାରତ GCC, global knowledge centers ଯେଉଁ ସବୁ ଆସିଛି, GCC ଆସିଛି, ବିଭିନ୍ନ ପ୍ରକ୍ରିୟାରେ ଆସିଛି। ଆମେ ବାଙ୍ଗାଲୋରରେ ବସିକି ସିଏ ଅଷ୍ଟ୍ରେଲିଆ କିମ୍ବା କାନାଡ଼ାର ଗୋଟିଏ ଇଣ୍ଡଷ୍ଟ୍ରି ସହିତ ଡାଇରେକ୍ଟଲି କାମ ବି କରିପାରୁଛି। ତେଣୁକରି ବିଭିନ୍ନ ଇନୋଭେସନ୍ ପ୍ରଡ଼କ୍ଟ ଦେଉଛି। ତେଣୁକରି ବୈଷୟିକ ଟେକ୍ନୋଲୋଜିକାଲ ଯେଉଁ କୌଶଳ ବା ବିଭିନ୍ନ ଟେକ୍ନୋଲୋଜି ଆସିଛି, ଭାରତ ବର୍ଷର ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ଯେଉଁ ସ୍କିଲ୍ଡ ୟୁଥ୍ ଅଛନ୍ତି, ଯେଉଁ ଯୁବ ବର୍ଗ, ବିଭିନ୍ନ ଆମର ଅଗ୍ରଣୀ IIT କୁହନ୍ତୁ, ଆମର IIM କୁହନ୍ତୁ, ଇଭେନ୍ ଆମର ITI କୁହନ୍ତୁ, ଯେଉଁଟା କହନ୍ତି ଆମର ଡେଭଲପମେଣ୍ଟର ଯଦି ମେରୁଦଣ୍ଡ, ସେଇଟା ହେଉଛି ଦୁଇଟା I, ଇଣ୍ଡିଆର ଦୁଇଟା I, ସେଇଟା ହେଉଛି ITI, IIT। ତାକୁ ବହୁଳ ଭାବରେ, ଯେମିତି ମୁଁ ଆଗରୁ କହିଥିଲି, ବହୁଳ ଭାବରେ ଏ ନୂଆ ପ୍ରୋଗ୍ରାମ୍ସ, ନୂଆ ଯେଉଁ କରିକୁଲମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ଏହା ମାଧ୍ୟମରେ ଯୁବବର୍ଗଙ୍କୁ ନଲେଜ ଇମ୍ପାର୍ଟ କରାଯାଉଛି। ସେମାନେ କେବଳ ଦେଶର ଉନ୍ନତି କରୁନାହାନ୍ତି, ବିଶ୍ୱ ଅର୍ଥନୀତିରେ ମଧ୍ୟ ଏକ ବଡ଼ ଭୂମିକା ନିର୍ଣ୍ଣୟ କରୁଛନ୍ତି।
ରହୁଛନ୍ତି। ଏକଦମ ବଡ଼ ଭଲ କଥା ଆପଣ କହିଲେ। ଆଉ ଗୋଟେ କଥା ଆପଣ ଦେଖିବେ, ସବୁବେଳେ ଯୁବବର୍ଗମାନଙ୍କୁ ନିଯୁକ୍ତି ଓ ତାଙ୍କର ଯେଉଁ ରୋଜଗାର ଦକ୍ଷତା ଏବଂ ଯେଉଁ ବିକାଶ, ତା ଭିତରେ ଗୋଟେ ଅନ୍ତର ରହିଯାଉଛି, ଗୋଟେ ଡିଷ୍ଟାନ୍ସ ରହିଯାଉଛି। ଏଇ ଯେଉଁ ଆହ୍ୱାନ, ଏଇ ଯେଉଁ ଚ୍ୟାଲେଞ୍ଜକୁ କିଭଳି ଭାବେ ସାମ୍ନା କରିବେ?
ମୁଁ ଯେମିତି ଆଗରୁ କହିଥିଲି, ପ୍ରଥମ ଜିନିଷ ଆପଣ ଦେଖନ୍ତୁ, ଗୋଟେ ହେଉଛି ସ୍କିଲ୍। ସେଟା ହେଉଛି ଗୋଟେ ରୁଡିମେଣ୍ଟାରୀ ଷ୍ଟେଜରେ ଆପଣଙ୍କର ଲେବୁଲ୍ 1, ଲେବୁଲ୍ 10 ପର୍ଯ୍ୟନ୍ତ ଗୋଟେ ସ୍କିଲ୍ର ଗୋଟେ ପାରାମିଟର ଅଛି, ଗୋଟେ ମାନ କରାଯାଇଛି। ତେଣୁକରି ଆମେ ଯେତେବେଳେ ପ୍ରଥମେ କରୁଛେ, ସେଟା ଗୋଟେ ସ୍କିଲ୍ ଲେବୁଲ୍ 1 ରହୁଛି। ଆଉ କାଳକ୍ରମେ ଟେକ୍ନୋଲୋଜି ଚେଞ୍ଜ ହେଉଛି, ବିକାଶର ଧାରା ଚେଞ୍ଜ ହେଉଛି, ତେଣୁକରି ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଯେମିତି ଆମେ ଇଣ୍ଡଷ୍ଟ୍ରି 4.0 କଥା କହିବା, ଇଣ୍ଡଷ୍ଟ୍ରି 4.0 ସମସ୍ତେ ଭାବୁଛନ୍ତି ଗୋଟେ ଭୟ ଜାଗ୍ରତ ହେଇଛି ଲୋକଙ୍କ ମନରେ କି ବହୁତ ଜବ୍ ପଳେଇବ, କିନ୍ତୁ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଯଦି ଆମେ ଇଣ୍ଡଷ୍ଟ୍ରି 4.0କୁ ଠିକ୍ ଭାବେ ମ୍ୟାପିଂ କରିପାରିବା, ଆମେ ଧର ରୋବୋଟିକ୍ସ କଥା ଆମେ ଧରନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ରୋବୋ ଆସିକି ଚାକିରି ନେଇଯିବ କି, ଲୋକମାନଙ୍କର ଚାକିରି, ଏଇଟା ଗୋଟେ ଭୟ।
ସେଇଟା ଗୋଟେ ରହିଛି ମନ ଭିତରେ, ହଁ।
ଏଇଟା ଗୋଟେ ଭୟ ରହିଛି। କିନ୍ତୁ ରୋବୋକୁ ଚଲେଇବ କି? ରୋବୋ ଖରାପ ହେଲେ ତାକୁ ଠିକ୍ କିଏ କରିବ? ତେଣୁକରି ଏଇଟା ମଧ୍ୟ ଗୋଟେ ନିଯୁକ୍ତିର ସୁଯୋଗ। ତେଣୁକରି ଏଇ ଯେଉଁ ବିକାଶ ରୋବୋ ଦ୍ୱାରା ହବ ବା ବିକାଶ, ଆମେ ତ ବିକାଶ ଧାରାରୁ ବାହାରକୁ ଯାଇପାରିବାନି। ଭାରତବର୍ଷ ବିଶ୍ୱର ବିକାଶ ଧାରାରେ ଗୋଟେ ଅଙ୍ଗ ହିଁ ରହିବ। ତେଣୁକରି ତାକୁ ମ୍ୟାପିଂ କରିବା ଏବଂ ତାକୁ ମ୍ୟାଚିଂ ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ କରି ଯୁବବର୍ଗକୁ କିପରି ସେଇ ସୁଯୋଗରେ ତାଙ୍କୁ ସାମିଲ କରିବା, ସେଇଟା ହିଁ ଆମ ଦେଶ, ଆମ ରାଜ୍ୟର ସବୁଠୁ ବଡ଼ ଆହ୍ୱାନ। ଏବଂ ସେଥିପାଇଁ ଯେଉଁଟା ମୁଁ ଯେମିତି ଆଗରୁ କହିଥିଲି, ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଲୋକମାନଙ୍କୁ ବିଭିନ୍ନ centre, skill centre, reskilling centre, upskilling centre ସିଧା ସିଧା ଯୋଡ଼ାଯାଇଛି।
ଆଉ ଗୋଟେ କଥା ରହିଛି ଯେ ଯେଉଁ ଏକ ସ୍ଥାୟୀ ଭବିଷ୍ୟତ ଗଠନରେ କୁଶଳୀ ଯୁବବର୍ଗଙ୍କୁ କିପରି ଚିହ୍ନଟ କରାଯାଉଛି?
ତ ସ୍ଥାୟୀ ସେଟା ଗୋଟେ ମାର୍କେଟ ମେକାନିଜିମ୍। ଆମର ଇଣ୍ଡଷ୍ଟ୍ରି, ଗଭର୍ଣ୍ଣମେଣ୍ଟ, ଇଣ୍ଡଷ୍ଟ୍ରି, ଏଇଟା ସମସ୍ତଙ୍କର କୋଅର୍ଡିନେସନ୍ ଏବଂ ମାର୍କେଟ ମେକାନିଜିମ୍ ମାଧ୍ୟମରେ ଯିଏ କୁଶଳୀ, ସେ ଆଜିଠୁ ନୁହେଁ, ସେ ଆଗରୁ ମଧ୍ୟ ଯଦି ଆମେ ବି ଯାଉଛେ ମାର୍କେଟକୁ, ଯଦି ଯିଏ ଆମର ଯିଏ ଭଲ ଗୋଟେ କାର୍ପେଣ୍ଟର ଥାଏ, ସେ କାର୍ପେଣ୍ଟର ପାଖକୁ ଆମେ ଯାଉଛୁ। ତେଣୁକରି ଏଇଟା ଗୋଟେ ମାର୍କେଟ ଡାଇନାମିଜିମ୍ରେ ହିଁ ଚାଲିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ବି କରୁଛେ, ୱାର୍ଲଡ ସ୍କିଲ୍ ର ଗୋଟେ କମ୍ପିଟିସନ୍ ହେଉଛି। ତା ମାଧ୍ୟମରେ ଯେଉଁମାନେ ଭଲ କୁଶଳୀ, ସ୍କିଲ୍ ଡେଭଲପମେଣ୍ଟରେ ଯେଉଁମାନେ କୁଶଳୀ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି। ସେମାନେ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ସେଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି, ଆପଣ ଦେଖିବେ ମାର୍କେଟ ମେକାନିଜିମ୍ରେ ଯିଏ ଭଲ ତାକୁ ନିଶ୍ଚୟ ଅଧିକା ପଇସା ମିଳିବ। ସେ ଆଗକୁ ତାର ନିଶ୍ଚୟ ତାର ଲାଇଫରେ, ତାର ଇନକମ୍ ସୋର୍ସରେ ନିଶ୍ଚୟ ତାର ବୃଦ୍ଧି ହେଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଆମେ ଯଦି ଦେଖିବା, ଅନେକ ଯୁବବର୍ଗ ହିଂସା ଆଉ ନିର୍ଯାତନା କଥା ଯେତେବେଳେ ଆସିବ, କାରଣ ଆମେ ଯେତେବେଳେ ଶାନ୍ତିର କଥା କହୁଛନ୍ତି, ଶାନ୍ତି ଓ ଦକ୍ଷତା ହିଁ ବିକାଶ କରିପାରିବ ବା ଯୁବପିଢ଼ିକୁ ଦକ୍ଷତା କରିପାରିବ। ତେଣୁ ସେଥିରୁ କେମିତି ଦୂରେଇ ରହିପାରିବ ଯୁବପିଢ଼ି?
ଯୁବପିଢ଼ିକୁ ଦରକାର ଗୋଟେ ମିନିଂଫୁଲ୍ ଲାଇଫ୍। ତାକୁ ଗୋଟେ ସକାରାତ୍ମକ ଜୀବନ ସହିତ ଯୋଡ଼ିବା ପାଇଁ ତାକୁ ଦରକାର ରୋଜଗାର। ଯେତେବେଳେ ଆମେ କାମ କରୁ, କାମ କେବଳ ଗୋଟେ ପାର୍ଟ ହେଉଛି ପଇସା, ଆଉ ଗୋଟେ ପାର୍ଟ ହେଉଛି ମିନିଂ। ଯଦି ଆମେ ତାର ଲାଇଫକୁ ମିନିଂଫୁଲ୍ କରିପାରିବା, ସେ କାମରୁ ଆନନ୍ଦ ଯଦି ସେ ଗ୍ରହଣ କରିପାରିବ, ତାହେଲେ ତାକୁ ନା ହିଂସା, ନା ବାଦ, ନା ଦ୍ୱେଷ ଉପରେ ବେଶୀ ଗୁରୁତ୍ୱ ଦେବ। ସେଥିପାଇଁ ଆଜି ଯେଉଁ ଆମେ ବିକାଶ, ଦକ୍ଷତା, ଯୁବପିଢ଼ି ଏ ତିନୋଟିକୁ ଲିଙ୍କ କରିକି ଆଜି ଆମେ ଯେଉଁ ବିଚାର ବିମର୍ଶ କରୁଛୁ, ତାହା ହିଁ ଏହାର ମୂଳ ମନ୍ତ୍ର କି ଯଦି ଆମେ ଦକ୍ଷତା, ଯୁବପିଢ଼ିକୁ ଦକ୍ଷତା ଦେବା, ସେ ରୋଜଗାର କରିପାରିବ, ସିଏ ସମାଜ, ସେ ଅର୍ଥନୀତିରେ ନିଜ ସେ ଗୋଟେ ଭାଗିଦାରୀ ହେବ, ଅର୍ଥନୀତିର ଭାଗିଦାରୀ ହେବ, ସମାଜର ଭାଗିଦାରୀ ହେବ ଏବଂ ସେ ନିଜର ଉନ୍ନତି ସହିତ ରାଜ୍ୟ, ସମାଜ ଏବଂ ବିଶ୍ୱର ମଧ୍ୟ ଉନ୍ନତିରେ ଏକ ଭୂମିକା ଗ୍ରହଣ କରିପାରିବ।
ଗ୍ରହଣ କରିପାରିବ ନିଶ୍ଚିତ ଭାବେ। ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ବିଶ୍ୱସ୍ତରୀୟ ନାଗରିକତା ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ଉପାୟ ଖୋଜିବା ଏବଂ ତା ସହିତ ସମସ୍ତେ ଶିକ୍ଷାର ସମସ୍ତ ସ୍ତରର ଯେଉଁ ରହିଛି ପାଠ୍ୟକ୍ରମ, ତାକୁ ଆଉ ଟିକେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି କି?
ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆପଣ ଦେଖିବେ, ଗୋଟେ ହୋଲିଷ୍ଟିକ୍ ବଳିଷ୍ଠ ପଦକ୍ଷେପ। ବିଭିନ୍ନ ଆଜିକା ଦିନରେ ଆଗରୁ ଯେଉଁ ଥିଲା, ଯିଏ ବିଜ୍ଞାନ ପଢ଼ୁଥିଲା ସେ ସମାଜ ବିଜ୍ଞାନ ପଢ଼ୁନଥିଲା, ଆଉ ଯିଏ ଭଲ ଗାଉଥିଲା ତାକୁ ମ୍ୟାଥମେଟିକ୍ସ ପଢ଼ିବାର ସୁଯୋଗ ନଥିଲା। ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆମେ ମୋଦିଜୀଙ୍କ ସରକାର, ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷରେ ପ୍ରଚଳନ ହେଉଛି, ଏହା ଏକ ନୂତନ ଚିନ୍ତାଧାରାର ନୂତନ ବାହକ ଭାବେ ଆସିଛି। ଏହାଦ୍ୱାରା ସର୍ବାଙ୍ଗୀନ ଉନ୍ନତି, ଗୋଟେ ଯୁବକର ସର୍ବାଙ୍ଗୀନ ଉନ୍ନତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଆଗକୁ ଏହା ନିଶ୍ଚୟ ଭାରତବର୍ଷରୁ ମାନବ ସମ୍ବଳର ଯେଉଁ ବିକାଶ, ତାହାର ଏହା ଏକ ମାନବ ସମ୍ବଳର ବିକାଶର ଏକ ଉଦାହରଣ ସୃଷ୍ଟି କରିବ ବିଶ୍ୱରେ।
ସମ୍ବିତ ବାବୁ, ଆପଣ ଦେଖିବେ ଯଦି ଆମେ ଯୁବଗୋଷ୍ଠୀ ଆଉ ରାଜନୀତିକି ଦେଖିବା, କାରଣ ରାଜନୀତିରେ ମଧ୍ୟ ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କାରଣ ଆପଣ ବରିଷ୍ଠ ଅଫିସର ଥିଲେ, ଭାରତ ସରକାରଙ୍କର ରାଜସ୍ୱ ଅଧିକାରୀ ଥିଲେ, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଅଧିକାରୀ ଥିଲେ, ବର୍ତ୍ତମାନ ପଲିଟିକ୍ସରେ ମଧ୍ୟ ଅଛନ୍ତି ଏବଂ ଜଣେ ଯୁବ ସାମାଜିକ ଉଦ୍ୟୋଗୀ। ଯଦି ଆମେ ଦେଖିବା ତାହେଲେ ଯୁବଗୋଷ୍ଠୀ ଆଉ ରାଜନୀତି ସହିତ ବିକାଶ କେମିତି ତାକୁ ଯୋଡ଼ି ହେବ?
ତ ଯେବେ ବି ରାଜନୈତିକ ପରିବର୍ତ୍ତନ ଆସିଛି, ଯୁବଗୋଷ୍ଠୀ ମାଧ୍ୟମରେ ଆସିଛି। ଆପଣ ବିଭିନ୍ନ ଯଦି ଆମେ ବିଶ୍ୱର ସୋସିଆଲ ଚେଞ୍ଜ ଦେଖିବା, ପଲିଟିକାଲ ଚେଞ୍ଜ ଦେଖିବା, ସେଇଠି ୟୁଥ୍ ବା ଯୁବପିଢ଼ିର ଏକ ବିଶେଷ ଭୂମିକା ରହିଛି। ଏହାର କାରଣ ହେଉଛି କି ଯୁବପିଢ଼ି ନୂତନ ଜ୍ଞାନ, ନୂତନ ଚିନ୍ତାଧାରାକୁ ଆଦରିବାରେ ଆଗ ଧାଡ଼ିରେ ଥାନ୍ତି। ରାଜନୈତିକ ଚିନ୍ତାଧାରାରେ ମଧ୍ୟ ସେମାନେ ଆଗ ଧାଡ଼ିରେ ଅଛନ୍ତି। ଆଜି ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ମୋଦିଜୀଙ୍କ ନେତୃତ୍ୱକୁ ଯେଉଁ ଆସ୍ଥା ପ୍ରକଟ କରାଯାଇଛି, ତା ଦେହରେ ଯୁବପିଢ଼ିର ଏକ ବିଶେଷ ଭୂମିକା ରହିଛି। ସେମାନେ ହିଁ ଆଜି ମୋଦିଜୀଙ୍କର ସବୁଠୁ ବଡ଼ ସମର୍ଥକ। ଭାରତବର୍ଷର ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସୁଛି, ତାର ଯେଉଁ ପୁରୋଧା ଅଛନ୍ତି, ତା ଯେଉଁମାନେ ମଙ୍ଗ ଧରିଛନ୍ତି, ତାହା ହେଉଛି ଯୁବପିଢ଼ି। ତେଣୁକରି ଯୁବପିଢ଼ି ରାଜନୀତି, ଯୁବପିଢ଼ି, ଏହା ଏକ ସିଧା ସିଧା ସମ୍ପର୍କ ଅଛି ଏବଂ ଏଥିପାଇଁ କଲେଜ ଇଲେକ୍ସନ୍ ହେଉ କିମ୍ବା ୟୁନିଭର୍ସିଟି ଇଲେକ୍ସନ୍ ହେଉ, ଆମେ ଯଦି ଦେଖିବା, ଯେଉଁମାନେ ଭଲ ନେତା ହୁଅନ୍ତି, ସେମାନେ କେଉଁଠି ନା କେଉଁଠି କଲେଜର ଇଲେକ୍ସନ୍ ବା ୟୁନିଭର୍ସିଟି ଇଲେକ୍ସନରେ ଜୟଯୁକ୍ତ ହେଇଥାନ୍ତି କିମ୍ବା ଭାଗ ନେଇଥାନ୍ତି।
ସେମାନେ ରାଜନୈତିକ ଦକ୍ଷତା ବି ମଧ୍ୟ ପୂର୍ବରୁ ତାଙ୍କ ଭିତରେ ଥାଏ ଏବଂ ସୃଷ୍ଟି ହେଇଥାଏ।
ନିଶ୍ଚୟ।
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ବର୍ଷ ବର୍ଷ ଧରିକି ଯୁବପିଢ଼ି ଦ୍ୱନ୍ଦ୍ୱ ଭିତରେ, ଅନଲାଇନ୍ ପୋଲାରାଇଜେସନ୍ ଆଉ ଅର୍ଥନୈତିକ ଅସମାନତା ଭଳି ବିଶ୍ୱସ୍ତରୀୟ ଆହ୍ୱାନର ସାମ୍ନା କରନ୍ତି। ଏଇ ଯେଉଁ ଆହ୍ୱାନ ରହିଛି, ତାକୁ କିଭଳି ଭାବେ ଜଣେ ଯୁବକ ସାମ୍ନା କରିପାରିବ ଏବଂ ସାମ୍ନା କରିବା ସହିତ କିଭଳି ବିକାଶରେ ସାମିଲ ହୋଇପାରିବ?
ତ ଏଇସବୁ ଯେଉଁ ଇନିକ୍ୱାଲିଟି ଆପଣ ଯେଉଁ କହିଲେ, ତାହାର ମୂଳରେ ରହିଛି ସରକାରଙ୍କର ଏକ ନିର୍ଣ୍ଣାୟକ ଭୂମିକା। ସରକାରଙ୍କର ଏଠି ଭୂମିକା ଅଛି, କାରଣ ସରକାରଙ୍କ ଦ୍ୱାରା ଏଜୁକେସନ୍, ଶିକ୍ଷା, ସରକାରଙ୍କ ଦ୍ୱାରା ଦକ୍ଷତା ବିକାଶ, ଏଇ ଯେଉଁ ଦୁଇଟି, ଶିକ୍ଷା ଏବଂ ଦକ୍ଷତା ବିକାଶ, ଏଇଟା ହିଁ ଗୋଟେ ମୋବିଲିଟିର ବା ଆଗକୁ ଯିବାର ଏକ ପଥ ପରିଷ୍କାର କରେ। ଯେଉଁଠି ଯେଉଁ ଦେଶରେ ଶିକ୍ଷାର ମାନ ଅଧିକା, ଯେଉଁ ଦେଶର, ଯେଉଁ ରାଜ୍ୟର ହେଉ, ଯେଉଁ ଦେଶର ହେଉ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼, ସେଠି ଆପଣ ଦେଖିବେ କି ଯୁବପିଢ଼ି ତାର ନିଜର ରୋଜଗାରର, ସ୍ୱରୋଜଗାରର, ତାର ନିଜ ଦକ୍ଷତାର ପରିପ୍ରକାଶର ଏକ ସୁଯୋଗ ସୃଷ୍ଟି କରେ। ତେଣୁକରି ଆମେ ଯେଉଁ କଥା ଅସମାନତା କଥା କହୁଛେ, ତାହା ସିଧା ସିଧା ନିଜର ଦକ୍ଷତା ଉପରେ ପର୍ଯ୍ୟବେସିତ। ଏବଂ ଦକ୍ଷତା ଆସେ କେଉଁଠୁ? ଦକ୍ଷତା ଆସେ ଶିକ୍ଷାରୁ। ଶିକ୍ଷା କିଏ ଦେବ? ଶିକ୍ଷା ଦେବ ସରକାରଙ୍କର ଯେଉଁ ଅନୁଷ୍ଠାନ ଅଛି ତା ମାଧ୍ୟମରେ। ଗୋଟେ ଗାଁର ପିଲା ଯିବ କୁଆଡ଼େ? ଗାଁର ପିଲା ତ ଅମ୍ବାନୀ ପରିବାରରେ ଜନ୍ମ ହେଇନି। ଗାଁର ପିଲା ସିଏ ସିଧା ସିଧା ଚାଟଶାଳୀକୁ ଯିବ, ଗାଁର ସ୍କୁଲରେ ପାଠ ପଢ଼ିବ। ତେଣୁକରି ଗାଁର ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ପରିବେଶ ତାକୁ ଦିଆଯିବ, ସେଇଠି ହିଁ ସେ ତାର ଯେଉଁ ପ୍ରତିଭା ଅଛି ତାକୁ ସେ ଆଗକୁ ଆଣିପାରିବ ଏବଂ ସେ ପ୍ରତିଭା ମାଧ୍ୟମରେ ହିଁ ସେ ନିଜକୁ ସମାଜରେ ପ୍ରତିଷ୍ଠା କରିପାରିବ।
ନିଶ୍ଚିତ ଭାବେ ମୁଁ ଆପଣଙ୍କ କଥାରୁ ଟିକେ ଲିଙ୍କ କରିବାକୁ ଚାହୁଁଛି। ସେ ଯେଉଁ ଗ୍ରାମାଞ୍ଚଳ କଥା ଆପଣ କହିଲେ, ଆପଣ ଦେଖିବେ ଆଜି ଦିନରେ ବି ଅନେକ ଗ୍ରାମାଞ୍ଚଳରେ ରାସ୍ତାଘାଟର ସମସ୍ୟା ଅଛି। ସ୍କୁଲ ଯେଉଁଟା କଥା କହିଲେ, ସ୍କୁଲରେ ଆପଣ ଦେଖିବେ ଶିକ୍ଷକଙ୍କର ଅଭାବ ରହିଛି। ଗମନାଗମନ ଅବସ୍ଥା ଯୋଗୁଁ ଏବଂ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଲୋକର ଆର୍ଥିକ ସମସ୍ୟା କାରଣରୁ ସେ ତାଙ୍କ ପିଲାମାନଙ୍କୁ ଅନେକ ସମୟରେ ପଢ଼ାଇ ପାରୁନାହାନ୍ତି, ଯେଉଁଟାକି ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ରହିଛି। ଏଇସବୁ ଦିଗରେ ଆପଣ କ'ଣ ପରାମର୍ଶ ଦେବେ, କ'ଣ କରାଯିବାର ଆବଶ୍ୟକତା ରହିଛି?
ତ ପ୍ରଥମେ ହେଉଛି ଶିଶୁ। ଆପଣ ଯଦି ଶିଶୁ ସ୍ତରରୁ ଦେଖିବେ, ତାହେଲେ ଆମ ରାଜ୍ୟର ଗୋଟେ ସବୁଠୁ ବଡ଼ ଆହ୍ୱାନ ହେଉଛି କୁପୋଷଣ, ମାଲ ନ୍ୟୁଟ୍ରିସନ୍ ହେଉ। ତେଣୁକରି ଯେଉଁ ତାର ବିକାଶର ଏଇଟା ଗୋଟେ ସବୁଠୁ ବଡ଼ ବାଧକ। ପ୍ରଥମ ଜିନିଷ ହେଉଛି ତାକୁ ଆମେ କିପରି ଠିକ୍ କରିବା।
କାରଣ ଆଗକୁ ଯେତେବେଳେ 2000 ଆମେ କହୁଛେ ଆମେ ଗୋଟେ ବିକଶିତ ରାଷ୍ଟ୍ର ହେବା, କିନ୍ତୁ ସେଇ ଟାଇମ୍ରେ ଯେଉଁମାନେ ଅବିକା ଜନ୍ମ ନେଇଛନ୍ତି ବା ଯେଉଁମାନେ 5 ବର୍ଷ ବୟସର ହେଇଛନ୍ତି, ଯଦି ସେମାନେ କୁପୋଷଣର ଶିକାର ହେବେ, ତାହେଲେ ଆଗକୁ ସେ କିପରି ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବେ? ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଜିନିଷ ହେଲା ଯେଉଁଟା ଆପଣ କହୁଛନ୍ତି, ଆମର ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ବିପର୍ଯ୍ୟସ୍ତ ଅଛି ରାଜ୍ୟରେ। ମୁଁ ଦେଖିଛି ଅନେକ ଗାଁରେ କ୍ଲାସ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଇଁ ଦୁଇଟି ଟିଚର, ଜଣେ ମିଡ୍ ଡେ ମିଲ୍ ସ୍କିମ୍ରେ ନିଜକୁ ନିୟୋଜିତ କରୁଛି, ଆଉ ଜଣେ ପାଠ ତ ପଢ଼ଉନି, ପିଲାଙ୍କୁ ଜଗିକି ରଖୁଛି। ତେଣୁ ତାର ଲର୍ଣ୍ଣିଂ ଆଉଟକମ୍ ସେ ପିଲାମାନଙ୍କର କ'ଣ ହେବ? ତେଣୁକରି ଏହା ଆମକୁ ଯେଉଁ ଫାଉଣ୍ଡେସନାଲ କୋର୍ସ ଅଛି, ଯେଉଁ ଭିତ୍ତିଭୂମି, ଯେଉଁ ଶିକ୍ଷାର ଭିତ୍ତିଭୂମିକୁ ଆମକୁ ସୁଦୃଢ଼ କରିବାକୁ ଅଛି। କାରଣ ଶିକ୍ଷାର ଭିତ୍ତିଭୂମି ଯଦି ସୁଦୃଢ଼ ହୁଏ, ତାହେଲେ ଆଗକୁ ଯାଇକି ସେ ପିଲା ନିଶ୍ଚୟ କିଛି ନା କିଛି କରିବ ଏବଂ ସେ ନିଜର ନିଯୁକ୍ତି, ସ୍ୱରୋଜଗାର ହଉ, ନିଯୁକ୍ତିର ଏକ ସୁଯୋଗ ସୃଷ୍ଟି କରିବ। ଏବଂ ସେଥିପାଇଁ ସରକାର ସଚେତନ ହେବା ଦରକାର ଏବଂ ସରକାର ଗୁଣାତ୍ମକ, କେବଳ ରଙ୍ଗ ମାରିଦେଲେ ତ ହେବନି, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ଚିନ୍ତା କରିବା ଦରକାର। ମୋର ବିଶ୍ୱାସ କି ଆମର ସରକାର ଏହା ଉପରେ ଦୃଷ୍ଟି ଦେଉଛନ୍ତି, ଭାରତବର୍ଷ ଦୃଷ୍ଟି ଦେଉଛନ୍ତି। ଅବିକା ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି ଏବଂ ଏ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଦେଖିବେ 2029 ସୁଦ୍ଧା ଏହାର ଗୁଣାତ୍ମକ ବିକାଶ ହେଇଥିବ।
କାରଣ ଜଣେ ଶିଶୁ ଯେତେବେଳେ ଶିକ୍ଷିତ ନ ହେବ, ସେ ସେତେବେଳେ ଯୁବ ବୟସରେ ପହଞ୍ଚିବ, ସେତେବେଳେ ତାର ଦକ୍ଷତା ହିଁ ବିକାଶ ନଥିବ। ଯଦି ଦକ୍ଷତା ବିକାଶ ନ ହେବ, ସେ ବିକଶିତ ଭାରତ ଯେଉଁ ସ୍ୱପ୍ନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତେଣୁ ସେଥିରେ ମଧ୍ୟ ଅଂଶଗ୍ରହଣ କରିପାରିବନି। ତେଣୁ ଶିକ୍ଷା ହିଁ ମୂଳ ଭିତ୍ତିଭୂମିର ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବେ। ବା ଆମେ ଯଦି ଦେଖିବା, ଯେଉଁ ସ୍ଥାୟୀ ଭବିଷ୍ୟତ କଥା ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଜଣେ UPSC ପରୀକ୍ଷା ଦେଉଛି ବା ଉଚ୍ଚ ସ୍ତରରେ ଯେତେବେଳେ ପରୀକ୍ଷା କୌଣସି ସାମ୍ନା କରିବାକୁ ଯାଉଛି, ସେତେବେଳେ ତାକୁ ନିଜକୁ ଜଣେ ଯୁବବର୍ଗକୁ କେମିତି ପ୍ରିପାରେସନ୍ର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆଜିକା ଦିନରେ ଯଦି ଆପଣ ଦେଖିବେ ଯୁବବର୍ଗ, ଗୋଟେ ତ ହେଉଛି ସରକାରୀ ଚାକିରି। ସରକାରୀ ଚାକିରି, ବିଭିନ୍ନ ସ୍ତର ସରକାରୀ ଚାକିରି ଅଛି, UPSC ହଉ, ଷ୍ଟାଫ୍ ସିଲେକ୍ସନ୍ ହଉ, ଆଉ ସେଥିପାଇଁ ଗୋଟେ ଡିସିପ୍ଲିନ୍ର ଦରକାର ହୁଏ, ଡିସିପ୍ଲିନ୍ ଦରକାର ହୁଏ ଏବଂ ଆପଣଙ୍କର କେତେ ପରିଶ୍ରମ କରିପାରିବେ, କେତେ ପଢ଼ିପାରିବେ, ବିଭିନ୍ନ ଦିଗକୁ ଚିନ୍ତା କରିପାରିବେ, ତା ଉପରେ ନିଜର ସକ୍ସେସ୍ ବା ଫେଲିଓର ହେବ। ଦ୍ୱିତୀୟ ଜିନିଷ ଯେଉଁଟା ଆମ ଯୁବପିଢ଼ି ଗୋଟେ ଉତ୍ସାହଜନକ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ସେଇଟା ହେଉଛି ଷ୍ଟାର୍ଟଅପ୍ ଦୁନିଆ। ମୁଁ ବିଭିନ୍ନ ଷ୍ଟାର୍ଟଅପ୍ ଦୁନିଆ ସହିତ ନିଜକୁ ସଂଶ୍ଳିଷ୍ଟ କରିଛି। ମୁଁ ଦେଖୁଛି ଆଜିକା ଦିନରେ ବହୁତ ପିଲାଙ୍କର ଇଚ୍ଛା କି ସେମାନେ ଗୋଟେ ଷ୍ଟାର୍ଟଅପ୍ କରନ୍ତୁ। ସେମାନେ ଆଜିକା ଦିନରେ ଚାକିରି ଖୋଜୁନାହାନ୍ତି, ଚାକିରି ଦେବା ପାଇଁ ଇଚ୍ଛୁକ। ଏବଂ ଯେଉଁ ଆପଣ ଆଗରୁ ଯେଉଁ ମୋତେ ପ୍ରଶ୍ନ ପଚାରିଥିଲେ କି ଟେକ୍ନୋଲୋଜି ହଉ କିମ୍ବା ବିଭିନ୍ନ ବୈଷୟିକ ବିଦ୍ୟା ହଉ, ତା ମାଧ୍ୟମରେ କିପରି ସମାଜର ଉନ୍ନତି ହେଇପାରିବ, କୃଷିର ଉନ୍ନତି ହେଇପାରିବ, ମତ୍ସ୍ୟ ଚାଷୀର କିପରି ଉନ୍ନତି ହେଇପାରିବ, ଯିଏ ଗୋଟେ ଟ୍ରାଇବାଲ ବେଲ୍ଟରେ ଜଙ୍ଗଲରୁ ଶାଳପତ୍ର ଆଣିକି ଆସୁଛି, ଗୋଟେ ପ୍ଲେଟ୍ ତିଆରି କରୁଛି, ତାର ମାନ କିପରି ଉନ୍ନତ ହେଇପାରିବ, ଏ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଜିନିଷରେ ମଧ୍ୟ ବଡ଼ ବଡ଼ କଳ୍ପନା, ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି ଆଜି ଆମର ଯୁବପିଢ଼ି। ତେଣୁକରି ଏହା ଏକ ବହୁତ ଉତ୍ସାହଜନକ ବାତାବରଣ ସୃଷ୍ଟି କରିଛି ଏବଂ ଆମେ ଆଜିକା ଦିନରେ ଯେଉଁ ଷ୍ଟାର୍ଟଅପ୍ ଦୁନିଆ ଅଛି, ବିଶ୍ୱରେ ନମ୍ବର 2ରେ ନିଜକୁ ସ୍ଥାପିତ କରିପାରିଛୁ।
ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବବର୍ଗଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ଯୁବବର୍ଗ ଦେଶର ଭବିଷ୍ୟତ। ଯୁବବର୍ଗ ଯଦି ସକାରାତ୍ମକ ଚିନ୍ତା ରଖିବ, ଯୁବବର୍ଗ ଯଦି ଶିଖିବାର ଇଚ୍ଛା ରଖିବ ସବୁ ଷ୍ଟେଜ୍ ଅଫ୍ ଲାଇଫ୍ରେ, କାରଣ ଟେକ୍ନୋଲୋଜି, ବିଜନେସ୍, ଆମର ଜୀବନଶୈଳୀର ଆଧାର ବର୍ତ୍ତମାନ ପରିବର୍ତ୍ତନଶୀଳ। ତେଣୁକରି ଗୋଟେ ସ୍କିଲ୍ ନୁହେଁ, ଆମର ଜୀବନ ସାରା ରିସ୍କିଲିଂ, ଅପସ୍କିଲିଂର ଏକ ଦୁନିଆ ଖୋଲିଛି ଏବଂ ତା ସହିତ ଯୁବପିଢ଼ି ନିଜକୁ ସଂଶ୍ଳିଷ୍ଟ କରୁ, ସାମିଲ କରୁ ଏବଂ ଜୀବନର ଯେଉଁ ସ୍ୱାଦ ଅଛି ତାକୁ ନେଇକି ଲାଇଫକୁ ଆହୁରି ସୁଦୃଢ଼ ଏବଂ ଭଲ କରୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଏଇଟା ନିଶ୍ଚିତ ଭାବେ ଆମ ଆଲୋଚନାରୁ ଯାହା ଜଣାପଡ଼ିଲା, ଜଣେ ଯୁବକ ସେ ତା'ର ଶିକ୍ଷାକୁ ଗୁରୁତ୍ୱ ଦେଉ। ଶିକ୍ଷା ହିଁ ଆପଣଙ୍କୁ ଦକ୍ଷତାକୁ ନେଇଯିବ ଏବଂ ଶିକ୍ଷା ଓ ଦକ୍ଷତା ମିଶିଲେ ଆପଣ ଶାନ୍ତି ଆସିବ ଏବଂ ଶାନ୍ତି ଓ ବିକାଶ ପାଇଁ ଆପଣଙ୍କର ଯୁବ ଦକ୍ଷତା ନିଶ୍ଚିତ ଭାବେ ସଫଳ ହେବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।